ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ଉତ୍ତମ ସାହୁ। ଅର୍ଥ ଅଭାବରୁ ଆବଶ୍ୟକ ଚିକିତ୍ସା ପାଇପାରୁନାହାନ୍ତି। ଘରେ ରୋଗଶଯ୍ୟାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପରି ସ୍ଥଳେ ସରକାର ସହାୟତାକୁ ଆଶା କରି ରହିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ଅନ୍ତର୍ଗତ କିଲିପାଳ ଗ୍ରାମର ଉତ୍ତମ ସାହୁ, ବୟସ 50। ମଧୁମେହ ରୋଗ ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ କରିଥିଲେ। ଗୋଡ଼ ଘା ହୋଇଯିବାରୁ ଚାଲିବାରେ ଶକ୍ତି ନଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କୁ ଟେକି ନବା ଆଣିବା କରାଯାଉଛି। ରୋଗର ପ୍ରଥମ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇ ବହୁ ଅର୍ଥ ବ୍ୟୟ କରାଯାଇଥିଲା। ମାତ୍ର ସୁସ୍ଥ ହୋଇ ପାରିନାହାନ୍ତି ଉତ୍ତମ। ତାଙ୍କୁ ଉପଶମ ମିଳୁ ନଥିବା ବେଳେ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ପଡୁଥିବା ବେଳେ ତାଙ୍କ ସ୍ତ୍ରୀ କବିତା ଅର୍ଥ ସଂଗ୍ରହ କରିବାରେ ସମର୍ଥ ହୋଇପାରୁନଥିବା କହିଛନ୍ତି ଉତ୍ତମଙ୍କ ସ୍ତ୍ରୀ କବିତା। ଭିକ୍ଷା କରି ଅର୍ଥ ଯୋଗାଡ଼ କରି ସ୍ୱାମୀଙ୍କ ଚିକିତ୍ସା କରାଯାଉଥିଲେ ମଧ୍ୟ ଆବଶ୍ୟକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ରହିଥିବା କବିତା କୋହଭରା କଣ୍ଠରେ କହିଛନ୍ତି। ଉତ୍ତମଙ୍କ ଝିଅ 3 ବର୍ଷ ହୋଇଥିଲା ବେଳେ ଉତ୍ତମ ବାହାରେ ମୂଲ ଲାଗି ଯାହା କିଛି ଆଣୁଥିଲେ, ଦୁଃଖେ ସୁଖେ ସେମାନେ ଚଳି ଯାଉଥିଲେ। ମଧୁମେହ ରୋଗରେ ତାଙ୍କ ଗୋଡ଼ ହୋଇଥିବା ବଥ ପାଚି ଯାଇଥିବାରୁ ସେ ମଧ୍ୟ ଅକର୍ମଣ୍ୟ ହୋଇ ଘରେ ବସି ରହିଛନ୍ତି। ଉତ୍ତମ ନିଜେ ଖାଇବାକୁ ଅକ୍ଷମ ଯୋଗୁଁ ତାଙ୍କୁ ଖୁଆଇବା ଠାରୁ ଆରମ୍ଭ କରି ତାଙ୍କର ଅନ୍ୟାନ୍ୟ କାମ କରିବାକୁ ପଡୁଛି। ସ୍ତ୍ରୀ କବିତା ସରକାରଙ୍କ ଯୋଜନାରେ ଘର ଖଣ୍ଡିଏ ହୋଇପାରିନଥିବାରୁ ରହିବାକୁ ଘର ଖଣ୍ଡିଏ ନାହିଁ। ସରକାରୀ ସହାୟତା ମିଳିପାରିଲେ ଉତ୍ତମ ଚିକିତ୍ସା ଦ୍ୱାରା ସ୍ୱାମୀ ଆରୋଗ୍ୟ ହୋଇପାରନ୍ତେ ବୋଲି କବିତା କୋହଭରା କଣ୍ଠରେ କହିଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, ଉତ୍ତମଙ୍କୁ ସହଯୋଗ କରନ୍ତୁ।
ମୋର ପରିଚୟ ଉତ୍ତମ ସାହୁ, ଗ୍ରାମ କିଲିପାଳ।
କ'ଣ ହେଇଛି ଆପଣଙ୍କର?
ମୋର ଏମିତି ଡାଇବେଟିସ୍ ଥିଲା, ଗୋଟେ ବଥଟାଏ ହେଇକିରି ଅପରେସନ୍ ହେଇଥିଲି। ଦୁଇଥର ବି କଟକ ଗଲି, ସେ ଘାଟା ଜମା ଶୁଖୁନି। ଆଉ ଏମିତିଆ ପରିସ୍ଥିତିରେ ରହିଛି। ଘର ଫର ନାହିଁ, ଘର ଫର ଭାଙ୍ଗି ଯାଇଛି, ରୋଜଗାର ପତ୍ର ନାହିଁ।
ଆପଣ ଯେଉଁ ଘର ସବୁ ଭାଙ୍ଗି ଯାଇଛି ଆପଣଙ୍କ?
ଦୁଃଖେ କଷ୍ଟେ ଓଦା ମୋଦା ହେଇକିରି ପିଲା ଛୁଆଙ୍କୁ ନେଇକି ସେମିତି ପଡ଼ିଛି ଆଉ।
ଆପଣ କ'ଣ କରୁଛନ୍ତି?
ମୁଁ ରୋଷେଇ କାମ କରୁଥିଲି, ହଷ୍ଟେଲରେ ରୋଷେଇ କାମ କରୁଥିଲି। ଗୋଟିଏ ମାସ କାମ କରିଛି, ତାପରେ ଛୁଟିରେ ଆସି ପଡ଼ିଛି ଆଉ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ମୋ ସ୍ତ୍ରୀ ଅଛନ୍ତି, ଝିଅ 6 ବର୍ଷର ଗୋଟେ ଝିଅ ଆଉ ମୁଁ ଆଉ।
ଆଉ ଏବେ ଚଳୁଛନ୍ତି କେମିତି?
ଚଳି ମାଗି ଯାଚିକିରି ଚଳୁଛୁ ଆଉ କୋଉ ଆଉ ଭୁବନେଶ୍ୱରରୁ ସେ ଭାଇ ଆସିଥିଲେ।
ଆଚ୍ଛା, ଅବିକା ଆପଣଙ୍କୁ ସରକାର ସହାୟତା କିଛି ମିଳିଛି ନା ନାହିଁ?
କିଛି ମିଳିନାହିଁ।
ଆଉ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାରଙ୍କୁ ନିବେଦନ କରୁଛି, ସରକାରଙ୍କ ତରଫରୁ କିଛି ସହଯୋଗ ହେଲେ ମୁଁ ମୋ ଆରୋଗ୍ୟ ହୁଅନ୍ତି, ଆଉ ଘରଟା କେମିତି ଦେଲେ ମୁଁ ରୁହନ୍ତି।
ଆରୋଗ୍ୟ
ନମସ୍କାର, ମୁଁ କିଛି ସହଯୋଗ ମାଗୁଛି ଆପଣଙ୍କୁ। ସ୍ୱାମୀ ଡାଇବେଟିସ୍, ଗୋଡ଼ ଘା ହେଇଯାଇଛି, କିଛି ସାହାଯ୍ୟ, ଡକ୍ଟର ସାହାଯ୍ୟ। ଆଉ ଘର ନାହିଁ, ସବୁ ଓଦା ମୋଦା ଲୁଗାପଟା।
ଆପଣ ଚଳୁଛନ୍ତି କେମିତି?
ସବୁ ଓଦା ହେଇଯାଉଛି।
ଆପଣଙ୍କ ସ୍ୱାମୀ ଅବିକା ବର୍ତ୍ତମାନ ଅବିକା ରୋଗ ଆକ୍ରାନ୍ତରେ ପଡ଼ିଛନ୍ତି, କିନ୍ତୁ ଚଳିବା ପାଇଁ ମଧ୍ୟ ପଇସା ନାହିଁ।
ସ୍ୱାମୀ ରୋଗରେ ପଡ଼ିଛନ୍ତି, ଚଳିବା ପାଇଁ ଅସୁବିଧା। କିଛି ସାହାଯ୍ୟ ଆପଣଙ୍କୁ ମାଗୁଛି।
ଆପଣ ସ୍ୱାମୀ ଆପଣଙ୍କୁ ପୋଷୁଥିଲେ, ଏବେ କେତେ ଦିନ ହେଲା ଘରେ ପଡ଼ିଛନ୍ତି?
ସ୍ୱାମୀ ବର୍ଷେ 6 ମାସ ହେଲାଣି ପଡ଼ିଛନ୍ତି ସିଏ ଘରେ।
ଅବିକା ବର୍ତ୍ତମାନ ସ୍ୱାମୀକି ଆପଣ ପୋଷୁଛନ୍ତି ଅବିକା ଯାଇକି ଆପଣ ମାଗି ଯାଚି?
ମୁଁ ଭାଇ ମାଗି ଯାଚିକି ସ୍ୱାମୀକି ଆଣିକି, ଝିଅ ଛୋଟ ଝିଅଟା 6 ବର୍ଷର, ମାଗି ଯାଚିକି ଆଣିକି ଚଳୁଛି ଭାଇ। ମୋତେ କିଛି ସାହାଯ୍ୟ ସରକାର ତରଫରୁ ମିଳିଲେ ମୁଁ କିଛି ଉପକୃତ ହେବି।
ସହାୟତାରୁ ବଞ୍ଚିତ ଉତ୍ତମ ସାହୁଙ୍କ ପରିବାର। କିନ୍ତୁ ଉତ୍ତମଙ୍କର ଡାଇବେଟିସ୍ ଯୋଗୁଁ ଗୋଡ଼ ମଧ୍ୟ ଅପରେସନ୍ ହୋଇଥିଲା। ଅପରେସନ୍ ପରେ ମଧ୍ୟ ସେ ଅକାମୀ ଅଚଳ ମଧ୍ୟ ହୋଇପଡ଼ିଛନ୍ତି, କିନ୍ତୁ ପରିବାର ପୋଷିବା ପାଇଁ ମଧ୍ୟ କ୍ଷମତା ନାହିଁ। କିନ୍ତୁ ନିଜର ଯେଉଁ ଅଛି ରୋଗ, ସେ ରୋଗରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। କିନ୍ତୁ କାହାକୁ ଦେଖିବେ? ନିଜ ରୋଗକୁ, ନିଜ ଦେହକୁ, ନିଜ ସ୍ୱାସ୍ଥ୍ୟକୁ ଦେଖିବେ ନା ନିଜ ପରିବାରକୁ ଦେଖିବେ? କିନ୍ତୁ ଭଙ୍ଗା କୁଡ଼ିଆରେ ଏପର୍ଯ୍ୟନ୍ତ ବି ରହୁଛନ୍ତି। ସରକାରଙ୍କର ଯଦି କିଛି ସହଯୋଗ ମିଳେ, ତାହେଲେ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧୁରିବ। କିନ୍ତୁ ତାଙ୍କୁ ଯଦି ଗୋଟେ ଘର ଖଣ୍ଡିଏ ମିଳେ, ତାହେଲେ ଉତ୍ତମଙ୍କ ପରିବାରଙ୍କ ମୁହଁରେ ହସ ମଧ୍ୟ ଫୁଟିବ। ଦେଖାଯାଉ ସରକାରଙ୍କ କାନରେ ଆମ ଖବର ପହଞ୍ଚିଲା ପରେ ସରକାର କେତେ ତତ୍ପରତା ଦେଖାଉଛନ୍ତି। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।